ଅଗଷ୍ଟ 15 ଉପଲକ୍ଷେ କ୍ଷୀରକୁ ମୁଁ ନେଇଛି, କଡ଼େଇରେ ଦେଉଛି। ଅଧା କପ୍ କ୍ଷୀରରେ 3 ଚାମଚ ଆରାରୁଟ୍ ଦେଇ ଏହାକୁ ଛାଣି କ୍ଷୀର ଉପରେ ପୁଡ଼ିଂ ବହୁତ ସହଜରେ ବନିଯାଉଛି। ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ। ଏବେ ଆମର ଗ୍ରୀନ୍ କଲର୍ ବା ମ୍ୟାଙ୍ଗୋ ପୁଡ଼ିଂ ଏବେ ଆମର ରେଡ଼ି। ତିରଙ୍ଗା କଲର୍ ପୁଡ଼ିଂ ଏବେ ଆମର ରେଡ଼ି ହେଇଯାଇଛି। ଆପଣଙ୍କ ମୂଲ୍ୟବାନ ସମୟ ମୋତେ ଦେଇଥିବାରୁ, ମୋ ଭିଡ଼ିଓକୁ ଦେଖୁଥିବାରୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।